ଆଜି ଏହି ଭିଡ଼ିଓ କରିବା ପୂର୍ବରୁ ଆମେ ସ୍ତବ୍ଧ ହୋଇଯାଇଛୁ। ବୁଢ଼ା ବାପା ମାଆଙ୍କ କାନ୍ଦ ଦେଖି ଆପଣ ବି ଚୁପ୍ ହୋଇଯିବେ। ଦର୍ଶକ ବନ୍ଧୁ, ପୁଅକୁ ହରାଇବା ପରେ ପାଗଳ ଭଳି ଦାଣ୍ଡ ଦୁଆରେ ଶୂନ୍ୟରେ ଅଣ୍ଡାଳି ହେଉଛନ୍ତି ଏମାନେ। ସମସ୍ତେ ଆସୁଛନ୍ତି ଦୁଃଖ ବୁଝିବାକୁ, ହେଲେ ବୃଦ୍ଧ ଆଖି ଖୋଜୁଛି କେବଳ ପୁଅକୁ। ଯିଏ ବୃଦ୍ଧ ସମୟରେ ସାହାରା ହେବା କଥା, ତାକୁ କାନ୍ଧ ଦେବେ ବାପା। ଏତିକି ହିଁ ବିଷ ଭଳି ଲାଗୁଛି। ଖାଲି ପରିବାର ନୁହେଁ, ସାଙ୍ଗମାନଙ୍କୁ ବି କଥା ଦେଇଥିଲେ ନୂଆ ବର୍ଷରେ ଗାଁ ଠାକୁରାଣୀଙ୍କ ପାଖରେ ଭୋଜି କରିବା ଆଉ ମଜାମସ୍ତି ବି କରିବା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ନୂଆ ବର୍ଷର 3 ଦିନ ପୂର୍ବରୁ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜାମଦଣ୍ଡା ଗାଁର ଆଶିଷ ବେହେରା। ତାଙ୍କ ଦୁର୍ଘଟଣାର ଲୋମଟାଙ୍କୁରା ଦୃଶ୍ୟ ଯିଏ ଦେଖୁଛି, ଛାତିରେ ହାତ ଦେଇ ଦେଉଛି। ଆଶିଷ ଓ 2 ଜଣ ସାଙ୍ଗ ଏକ ଅଟୋରେ ଭୁବନେଶ୍ୱରରୁ ଆଳିକୁ ଆସୁଥିଲେ। ନୂଆ ବର୍ଷରେ ବାପା ମାଆଙ୍କ ସାଙ୍ଗରେ ସାଙ୍ଗସାଥୀଙ୍କ ମେଳରେ କାଟିବେ ବୋଲି କେତେ ଯେ ପ୍ଲାନ୍ର ତାଲିକା ସରିଥିଲା। ହେଲେ କଟକ ଚାନ୍ଦବାଲି ରାସ୍ତାରେ ସତେକି ଯମ ଜଗିଦେଲା। ଜାମଧରଠାରେ ଏକ ଟ୍ରକ୍ ସାମ୍ନାପଟୁ ଭୟଙ୍କର ଭାବେ ଧକ୍କା ଦେଲା। ଦେଖନ୍ତୁ କେମିତି ଥିଲା ସେ ସମୟର ଦୃଶ୍ୟ। ଏହି ଅଟୋରେ ଥିଲେ 3 ଜଣ। ଅଟୋଟି ପଳାଇ ଯାଇଛି, ହେଲେ ଟ୍ରକ୍ ସହ ଘୋଷାଡ଼ି ହୋଇ ପଛକୁ ଆସୁଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଗାଡ଼ି ବୁଲାଇ 3 ଜଣଙ୍କୁ ସେମିତି ଛାଡ଼ି ବାଟ କାଟି ପଳାଇ ଯାଉଛି। ଏହି ଦୁର୍ଘଟଣା 3 3 ଜଣଙ୍କ ଜୀବନ ନେଇଯାଇଛି। ଆଶିଷଙ୍କର ଗାଁରେ ପହଞ୍ଚିଥିଲେ ଆମ ଆଳି ପ୍ରତିନିଧି ନିରଞ୍ଜନ ବେହେରା। ପୁଅ ଯିବାର 2 ଦିନ ବିତିଗଲାଣି, ଘରେ କାନ୍ଦ ବୋବାଳି କମୁନି। ବାପା ମା ଦୁଆରୁ ଉଠି ଘରକୁ ଯାଉନାହାନ୍ତି। ପୁଅ ନାହିଁ, ଘରେ ଆମେ କ'ଣ କରିବୁ କହି କହି ଭୋ ଭୋ ହୋଇ କାନ୍ଦୁଛନ୍ତି। ସାଙ୍ଗମାନେ ମଧ୍ୟ ଆଶିଷଙ୍କୁ ମନେ ପକାଇ ଝୁରୁଛନ୍ତି।
ଗଲାବେଳେ ଫୋନ କହିଥିଲା ପୁଅ?
ମତେ କିଛି କହିନି, ଫୋନ ବାହାନାରେ କହିଲା ମୋର ଭୋଟ ଗଲା ଯେତେବେଳେ କହିନି ରହିଥା ନନା ହେରିକା ଆସିବେ, କହିଲା ମୁଁ ନା ମୋର ଏକ୍ସପାୟାରି ହେଇଯିବ, ଛାଟି ପିଟି ହେଇ ପଳେଇଗଲା। ବିଲ୍ ଉଠେଇବାକୁ ଯାଇଥିଲା ଭୁବନେଶ୍ୱର, ସେଟା 12:31ରେ 108ରୁ କଲ୍ ଆଇଲା। ଶୁଣିକି ତ ଆମେ ଗଲୁ। ଆଉ ମୁଁ ଆଉ ପୁଅକୁ ଦେଖିଛି ନା କରିଛି କ'ଣ କହିବି।
ଗାଁରେ ବି ଲୋକ କହୁଥିଲେ ଭଲ ପିଲା ଥିଲା।
ହଁ, ତା ଭଳିଆ ପିଲା ସତ କପଟ କିଛି ନାହିଁ, ଜମା ପର ଦୁଃଖରେ ଦୁଃଖ। ଯିଏ ଯାହା ମାଗିବ ତାକୁ ଦେଇଦବ, କାହାରିକି ମନା କରିବ ନା। ମୁଁ କହିଲେ ହବ ନାହିଁ, ଲୋକ କହିଲେ ହବ।
କ'ଣ ହବା ଦରକାର ଦୋଷୀ ଯିଏ ଚଢ଼େଇଛି ଗାଡ଼ି?
ତାକୁ ଧରିଲେ ଭଲ ହୁଅନ୍ତା ଯେ କିଏ ସେ ଏମିତି କଲା। କ'ଣ ଚଳିବୁ, ଉପରବାଲା ଭରସା, ଯାହା କରିବେ।
କେନ୍ଦ୍ରାପଡ଼ା ଯାଇଛି ରାତି 12:31ରେ ସେ ଫୋନ୍ ଆସିଲା, ତମ ପୁଅ ଆସୁ। ସେଇଠୁ ତ ପୁଅ ନାହିଁ, ମୋ ପୁଅ ପଳେଇଗଲା, ମୋ ପୁଅ କିଏ ମାରିଦେଲା।
କେତେ ଭଲ ଥିଲା ସେ ପୁଅ?
ସବୁଦିନ ପର ଦୁଃଖରେ ଦୁଃଖୀ, ଯେ କହିଦେବ ମତେ ମୋର ଏମିତି ପଇସା ଦରକାର, ସେ ସାଙ୍ଗେ ସାଙ୍ଗେ ନ ଖାଉ ବି ସେ ପଇସାକୁ ତାକୁ ଦେଇଦେବ। କଥାରେ ତାକୁ କେହି ବାଛିପାରି ନଥିଲା। ଏତେ ପର ଦୁଃଖରେ ଦୁଃଖୀ ଯେ କାହାରି ଦୁଃଖ ସେ ସହିପାରିବ ନା। ନିଜେ ପଛକୁ ଉପାସ ରହିବ, କାହାକୁ ଭାତ ଡାଲି ପଛେ ଦେଇଦେବ, ଖାଇବ।
ବାପା ମା ବୁଢ଼ା ବୁଢ଼ୀ ହେଲେଣି, ସବୁ ଦାୟିତ୍ୱ ସେ ନେଉଥିଲା। ଯାଇଥିଲା, ତାର କ'ଣ କାମ ଥିଲା, କାମ କ'ଣ ବିଲ୍ ଫିଲ୍ ନା କ'ଣ ଉଠିବାର ଥିଲା, କାମ କରି କହିଥିଲା ପଇସା ନେଇକି ଆସିବି। ଆସିକି ଗାଁରେ କ'ଣ ସେ ଠାକୁରାଣୀ ପାଖରେ କ'ଣ ଭୋଗ କରିବ, ଗାଁରେ କିଛି କାମ କ'ଣ ଘରେ କ'ଣ କାମ କରିବ ବୋଲି କହିକି ଯାଇଥିଲା। ଆସିଲା ବେଳକୁ ଫେରିଲା ବେଳକୁ ଆଉ ନାହିଁ। ଆଉ ସେ କହିକି ଯାଇଥିଲା ଯେ ପିଲା ନୂଆ ବର୍ଷରେ ପିଲାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଥିଲା, ନୂଆ ବର୍ଷରେ ଆସିକି ପିଲାଙ୍କ ସାଙ୍ଗରେ ଭୋଜି କରିବେ। ଗାଁ ପିଲାମାନେ ବି ବହୁତ ଦୁଃଖରେ ସମସ୍ତେ ଅଛନ୍ତି। ଦେଖିଲା ବେଳକୁ ତା ମରଶରୀର ଆସି ପହଞ୍ଚିଲା।
ବହୁତ ଭଲ ପିଲା ଥିଲା, ବହୁତ କହିବା ବି ସମ୍ଭବ ନୁହଁ। ସେ ବହୁତ ଭଲ ପିଲା ଥିଲା। ତାର ଘରେ ବାପା ଅଛନ୍ତି, ମା, ସେ ଦୁଇ ଭାଇ, ତା ସିଏ ତ ଚାଲିଗଲା, ତାର ବଡ଼ ଭାଇ ଅଛି। ଦୁର୍ଘଟଣା ତ ବହୁତ ଇଏ ହେଲା, ଦୁଃଖର ବିଷୟ ହେଲା।
ନୂଆ ବର୍ଷ ଆସିବା ପୂର୍ବରୁ ଏତେ ଦୁଃଖ ନେଇ ଆସିଛି ଯେ ଲାଗୁଛି ଯେମିତି ଜୀବନ ସାରା ଖୁସିକୁ ଛଡ଼ାଇ ନେଇଛି। ସତରେ ଏ ବର୍ଷ 22 ଅନେକ ଦୁଃଖ ନେଇ ଆସିଛି। ଯିବାବେଳେ ବି ଏ ପରିବାର ଗୁଡ଼ାକୁ ଖୁବ୍ ଦୁର୍ଦ୍ଦଶା ଦେଇ ଯାଇଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, K news Odisha.